ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ରିଲେସନ୍ ଅଛି, ମୋତେ କହିଲେ ଦେଖିବା। ତାର ପଲ୍ୟୁସନ୍କୁ ଆମେ ଟେଷ୍ଟ କରିଦେଲୁ, ତାର କାର୍ବନ ଡାଇଅକ୍ସାଇଡ୍ କେତେ ଅଛି, ତାହା ଯଦି ଆମେ କରିକି ଏନଭାରମେଣ୍ଟକୁ କହିବା ପଲ୍ୟୁସନ୍ ଫ୍ରି କରିବା, it is a completely nonsense state. ଯେଉଁ କହନ୍ତି ଗଣତନ୍ତ୍ର ସବୁଠୁ ବଡ଼ ଶକ୍ତି ହେଲା voters. We are the people select the government. ଆମେ ସରକାରକୁ ବାଛିଛୁ, ଆମେ ସରକାରକୁ ପକେଇ ବି ଦେବୁ। ଏଠି ସରକାର କମ୍ପ୍ଲିଟଲି ସାଧାରଣ ଜନତାଙ୍କୁ ହାରାସମେଣ୍ଟ କରୁଛନ୍ତି। ପଲ୍ୟୁସନ୍ ଫ୍ରି କରିବା ପାଇଁ ହେଲେ ଗୋଟିଏ ମାଧ୍ୟମ ଯେ ଆମେ କେବଳ ସାଧାରଣ ଜନତାଠୁ 10,000, 20,000, ଯାହାର ଗାଡ଼ି ଘରୁ ବାହାରିନି ତାକୁ ଗୋଟେ ଫାଇନ୍ ଦେଇ ଦେଉଛୁ, ତା ମାନେ କେଉଁଠି ନା କେଉଁଠି ଦେଖାଯାଉଛି ଯିଏ ଯାହାର ନିୟମ କାଢ଼ିକି ରାସ୍ତାରେ ଗୋଟେ ଲୋକମାନଙ୍କୁ, ସାଧାରଣ ଜନତାକୁ ପକେଇ ଦେଉଛନ୍ତି। ସେତେବେଳେ ଆପଣ ଯେତେବେଳେ ଫାଇନ୍ଟା କଲେକ୍ଟ କରୁଛନ୍ତି ସାଧାରଣ ଲୋକମାନଙ୍କଠୁ, ସେତେବେଳେ ଆପଣ ପୁରା ଟିମ୍ଟାର ସ୍ପିରିଟ୍ ଦେଖାଯାଉଛି। ବଟ୍ ଯେତେବେଳେ ଆପଣ ମେକାନିଜମକୁ ଠିକ୍ କରିବା ଆସୁଛି, ଯେତେବେଳେ ମେକାନିଜମ ଆକାଉଣ୍ଟବିଲିଟି ଆସୁଛି, ସେତେବେଳେ ଆପଣ କହୁଛନ୍ତି ଏଇଟା ଆଜ୍ଞା ଖାଉଟି ବିଭାଗରେ, ଏଇଟା ହେଲା ପରିବହନ ବିଭାଗରେ, ଏଇଟା ହେଲା ଯୋଗାଣ ବିଭାଗରେ।
ଯାହାର ବାଇକ୍ର ମୂଲ୍ୟ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ଯଦି ବିକ୍ରି କରାଯାଏ 20-30 ହଜାର, ତାର ବାଇକ୍ରେ ଫାଇନ୍ ପଡ଼ିଛି 50,000, ସେ କ'ଣ କରିବ?
ଏଇଟା କମ୍ପ୍ଲିଟଲି ଶୋଷଣ। ଗାଡ଼ିଟେ ଧରିଲେ ତ ସେ ରାସ୍ତାକୁ ଯିବ, ପରିବା କିଣିବ, ନିଜର ନିଜର ଆବଶ୍ୟକ ପୂରଣ କରିବ। ସେଇ ଜାଗାରେ ସରକାର ତମକୁ ଫାଇନ୍ ଦେବେ, ପେନାଲିଟି ଦେବେ, ଆଉ ସେତେବେଳେ ଆପଣ କହିବେ ଏଇଟା ଲୋକଙ୍କର ସରକାର।
ପଲ୍ୟୁସନଟା ଫଲ୍ୟୁସନ ନା ପନିଶମେଣ୍ଟ ନା ପ୍ରହସନ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆଉ ଚର୍ଚ୍ଚା ଆରମ୍ଭରୁ ଆପଣଙ୍କୁ ପ୍ରଶ୍ନ, ଆପଣ କେତେ ଟଙ୍କା ପଲ୍ୟୁସନ ଫାଇନ୍ କାଟିଛନ୍ତି? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ଆଇନର ପରିବର୍ତ୍ତନ ହେଉଛି, ନିୟମ କାନୁନର ପରିବର୍ତ୍ତନ ହେଉଛି। ତେବେ ଏ ପରିବର୍ତ୍ତନ ଭିତରେ ଆମେ ସେମିତି କିଛି ଚର୍ଚ୍ଚା କରିବା ଯେ ଯେଉଁ ଚର୍ଚ୍ଚା ଆପଣଙ୍କ ଜାଣିବା ପାଇଁ ନିହାତି ଦରକାର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ଆପଣଙ୍କର ପଲ୍ୟୁସନ୍ ଉପରେ ଯେତେବେଳେ ଆପଣ ମତଟା ନେବେ, ଏଇଟା ବ୍ରିଫଲି ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ପଲ୍ୟୁସନଟା କେବଳ ଭେହିକଲରୁ ହୁଏନି, ପଲ୍ୟୁସନକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବା ପାଇଁ ଚାହିଁବା, କେବଳ ଗୋଟିଏ ମାଧ୍ୟମ ହେଲା ଆମେ ତାଙ୍କୁ ଫାଇନ୍ ଇମ୍ପୋଜ କରିକି ଭେହିକଲର ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଲେ ପଲ୍ୟୁସନ୍ କମ୍ପ୍ଲିଟଲି ବନ୍ଦ ହେଇଯିବ, ତା ଗୋଟେ it's a completely nonsense thought କହିଲେ ଚଳିବ।
ପଲ୍ୟୁସନ କଥା ଯେତେବେଳେ ଉଠୁଛି, ଆପଣ ଆପଣଙ୍କ ପଲ୍ୟୁସନ କାଟିଛନ୍ତି ନା ନାଇଁ ମ୍ୟାଡ଼ାମ, ଟିକେ କହିବେ କି?
ପଲ୍ୟୁସନଟା ଆକ୍ଚୁଆଲି ମୋଟର ଭେହିକଲ ଆକ୍ଟ ଯଦି ଆପଣ ପଢ଼ିବେ, ମୋଟର ଭେହିକଲ ଆକ୍ଟରେ ଆଜ୍ଞା ସବୁ କିଛି ଅଛି, କେମିତି ଗୋଟେ ଜଣେ ଗାଡ଼ି ରାସ୍ତାରେ ଚଲେଇବ, କେଉଁ କେଉଁ ନିୟମ ରଖିବ, କେଉଁ ହେଲମେଟ୍ ପିନ୍ଧିବ, କେଉଁ ନିୟମ ମାନିକି ଯିବ, everything is in the law. The question is that pollution certificate ସମସ୍ତେ କାଢ଼ନ୍ତି। ଗାଡ଼ିର ଯେଉଁ ମାର୍କ ଥାଏ, କାହାର 6 ମାସରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିବ, କାହାର ବର୍ଷରେ ବାହାରିବ। That is mandatory. ଆପଣ ଗାଡ଼ି କିଣିଲା ପୂର୍ବରୁ କୁହାଯାଇଥିବ, ଆପଣ ବର୍ଷକ ପରେ ସେ ଗୋଟେ ସିରିଏଲ୍ ନମ୍ବର ଥାଏ, ଏସ୍ରୁ 1ରୁ 6 ଯାଏ। ତ ଯାହାର 6 ନମ୍ବର ଯାହାକୁ ଗାଡ଼ିକି ମିଳିଛି, ତାର ବର୍ଷେ ପରେ ହୁଏ। ଯାହାର 4 ନମ୍ବର ସିରିଏଲ୍ ନମ୍ବର କ'ଣ ଗୋଟେ ଅଛି, ତାକୁ 6 ମାସରେ ତଳେ। ଲୋକମାନେ କରୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍, କିନ୍ତୁ କଥା ଏଠି
ଆପଣ ଦେଇଛନ୍ତି ନା ନାଇଁ ଫାଇନ୍?
ନାଇଁ, ମୁଁ ଫାଇନ୍ ଦେଇନି। କାହିଁକି ନା ଫାଇନ୍ କ'ଣ ପାଇଁ ଦେବାକୁ ପଡ଼ିବ? ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହା
ଓକିଲ ବୋଲି ଦେଇନାହାନ୍ତି ନା ଆପଣଙ୍କର ଫାଇନ୍ କଟା ହେଇନି?
ନାଇଁ, ଫାଇନ୍ କଟାଇବା ପାଇଁ ସେଇଟା ମୁଁ ଦେଇନି, ଗଭର୍ଣ୍ଣମେଣ୍ଟକୁ ଅପରଚ୍ୟୁନିଟି ଦେଇନି। ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁଟା ଉଠିଛି, this is a very sensitive issue that we will discuss. ପ୍ରଥମ କଥା ହେଲା, ଲୋକମାନେ ଯେଉଁ ଭାବରେ ହଇରାଣ ହେଉଛନ୍ତି, ଆପଣ ଯେତେବେଳେ ଆପଣ ଶୁଣିଥିବେ ସରକାର କହିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ପେଟ୍ରୋଲ ବନ୍ଦ। ପ୍ରଶ୍ନ ସେଇଠି ଉଠିଲା, କନଫ୍ଲିକ୍ଟ କୋଉଠୁ ଉଠିଲା? କନଫ୍ଲିକ୍ଟ ଉଠିଲା, ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦିଆହବନି। This
petrol ଯେତେବେଳେ ଖାଉଟି ବିଭାଗର
ୟେସ୍, ସେଇଠି ପ୍ରୋବ୍ଲେମଟା ଆସିଲା। ସରକାର ବିଳି ବିଳିଲା ବେଳକୁ ତମେ ରାତିରେ ନିୟମଟା କରିଦେଉଛ। ଅନେକ ଲୋକ ଅଛନ୍ତି, ଶୁଣନ୍ତୁ, ପ୍ରତ୍ୟେକ ଲୋକ, ଏଭ୍ରି ସିଟିଜେନ୍, ଆମେ ଲ ଆବାଇଡିଂ ସିଟିଜେନ୍, ଆମେ ରାଇଟ୍ କଥା କହିଲା ବେଳକୁ ଡ୍ୟୁଟିଜ୍ ଅଲସୋ ମାନିବାକୁ ପଡ଼ିବ। ବଟ୍ ଆମ ଭିତରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ମେକାନିଜମ ତିଆରି କରିନାହାନ୍ତି, ଗଭର୍ଣ୍ଣମେଣ୍ଟ, ଆପଣ ଦେଖିଥିବେ ପଲ୍ୟୁସନ୍ ଲମ୍ବା ଲାଇନ୍ ଗୋଟିଏ ଜାଗାରେ, ଯଦି ଆପଣ କଟକରୁ ଭୁବନେଶ୍ୱର ଯାଉଥିବେ, ଲମ୍ବା ଲମ୍ବା ଲାଇନ୍ରେ କ'ଣ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ଆମେ ଆସିଛୁ ନେବା ପାଇଁ, ଆଉ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି ତାହେଲେ ପେଟ୍ରୋଲ ବନ୍ଦ ହେଇଯିବ। ଏଇ ଯେଉଁଟା ସରକାର କରିଦେଲେ, ଏଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟ ପଳେଇ ଆସିଲା। ଆଉ ତା ଭିତରେ ଆପଣ ଦେଖିଥିବେ, ଯେତେବେଳେ ଟୋଲଗେଟ୍ ପାସ୍ କରିଗଲା ବେଳକୁ, ଟୋଲଗେଟ୍ରେ ଆପଣ ଯେତେବେଳେ ଆପଣ କରିଥିବେ, ଆପଣ ଯଦି ପୁରା ରେକର୍ଡ ନଥିବ, ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ଇନ୍ସୁରାନ୍ସ ନଥିବ, ଆପଣଙ୍କର ପ୍ରିଭିୟସ୍ ଫିଟନେସ୍ ନଥିବ, ପ୍ରିଭିୟସ୍ ଗାଡ଼ିର ରେକର୍ଡ ସବୁ ଚେକ୍ କରାଗଲା, ପ୍ରିଭିୟସ୍ର ଅନେକ ଗୁଡ଼ିଏ ଫାଇନ୍ ପେଣ୍ଡିଂ, ତାକୁ କ୍ଲିୟର କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ତ ଇଏ ଯେଉଁ ପୁରା ଯେଉଁ ଗୋଟେ ଦିନ ଭିତରେ ଆପଣ ଏତେ ଗୁଡ଼ିଏ ନିୟମ ଇମ୍ପୋଜ କରିଦେଲେ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ, ଆଉ ଥରେ କହୁଛି, ସାଧାରଣ ଜନତା ପାଇଁ ଯେଉଁ ନିୟମଟା ଇମ୍ପୋଜ କରିଥିଲେ, ୱେଦର ଗଭର୍ଣ୍ଣମେଣ୍ଟ ଏଇଟା ଇମ୍ପ୍ଲିମେଣ୍ଟ କରିଛି? ଗଭର୍ଣ୍ଣମେଣ୍ଟ ପାଖେ ମେକାନିଜମ ଅଛି? ଗଭର୍ଣ୍ଣମେଣ୍ଟ ପାଖେ ସଫିସିଏଣ୍ଟ ପଲ୍ୟୁସନ୍ ବିଭାଗ ଯେଉଁଟା ଆମକୁ କୁହାଯାଏ, ଯେଉଁମାନେ ସବୁ ଟେଷ୍ଟିଂ ମେସିନ୍, ଯେଉଁମାନେ ଟେଷ୍ଟିଂ କରେ, ସେ ଟେଷ୍ଟିଂ କେତେ ଜାଗାରେ ତିଆରି କରାହେଇଛି? ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ଆମେ ଯଦି କହିବା ଭୀମ ଟାଙ୍କି, ନବୀନ ପଟ୍ଟନାୟକଠୁ ଆମ ଘର ଭିତରେ, ଏୟାରପୋର୍ଟଠୁ ଆମ କିଛି ନାହିଁ, ମେକାନିଜମ ନାହିଁ, ମ୍ୟାନେଜମେଣ୍ଟ ନାହିଁ, ଏଣ୍ଟାୟାର ସିଷ୍ଟମ ଆପଣଙ୍କର ଫେଲ୍ ହେଇଛି। କେବଳ ସାଧାରଣ ଜନତା ଠାରୁ ଫାଇନ୍ ଆପଣ ଇମ୍ପୋଜ କରିଦେଉଛନ୍ତି, 10,000 ନେଇଯାଉଛନ୍ତି, 20,000 ନେଇଯାଉଛନ୍ତି। ଏଇଠି ପ୍ରଶ୍ନ ଆସିଲା, ପ୍ରଥମେ ମେକାନିଜମ ତିଆରି କରନ୍ତୁ। ଯେତେବେଳେ ଆପଣ ନିୟମ କରୁଛନ୍ତି, ୟେସ୍, ଆମେ ସମ୍ବିଧାନକୁ ମାନୁ, ଆମେ ନିୟମକୁ ମାନିବା, କାରଣ ମୋଟର ଭେହିକଲ ଆକ୍ଟ କରାହେଇଛି, ତାକୁ କରିକିନା।
ସେଇଟାକୁ ଆମେ ମାନିବା। ତ ସରକାର ଗାଡ଼ି ମାନଙ୍କରେ ଅଛି, କାରଣ ଲୋକମାନେ ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ସରକାର ମୁଣ୍ଡ ହଲିଯିବ। ମନେ ରଖ, ସରକାର ହଲିଯିବ। ସେତେବେଳେ ଆମେ ପ୍ରଶ୍ନ ପଚାରିଲୁ, ସରକାର ପଲ୍ୟୁସନ୍ କ'ଣ ପାଇଁ ଏଇଟା କରିଛନ୍ତି ନା ପଲ୍ୟୁସନ୍ କେମିତି ଭୁବନେଶ୍ୱର ରାଜଧାନୀରେ କଣ୍ଟ୍ରୋଲ କରିହେବ? Is this the question ଆସିଲା ମାଇଣ୍ଡରେ। ଆପଣ ପଚାରନ୍ତୁ, ଆପଣ କୁହନ୍ତୁ, ମ୍ୟାଡ଼ାମ୍, ଗୋଟେ ଗାଡ଼ିର ପଲ୍ୟୁସନ୍ ଯଦି ଆମେ ବନ୍ଦ କରିଦେବା, ପଲ୍ୟୁସନ୍ ଚେକ୍ କରିଦେବା, ଟେଷ୍ଟିଫାଇ ହେଇଯିବ, ଟେଷ୍ଟ ହେଇଯିବ, କ'ଣ ନା ଏନଭାୟରମେଣ୍ଟ ପଲ୍ୟୁସନ୍ ଫ୍ରି ହେଇଯିବ। How it is logically correct?
ଟିକେ ଟିକେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଦର୍ଶକଙ୍କୁ ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି, ପଲ୍ୟୁସନ ଏନଭାୟରମେଣ୍ଟରେ ଯାଉଛି ତ ଏନଭାୟରମେଣ୍ଟର ମିନିଷ୍ଟ୍ରି ଯେଉଁ ଯାହା ପାଖରେ ଅଛି ଭୂପେନ୍ଦର ଯାଦବ, ଆଉ ଆମର ଓଡ଼ିଶାରେ ଯାହାଙ୍କ ଦାୟିତ୍ୱରେ ଅଛି ଓଡ଼ିଶାରେ କେଭି ସିଂଦେବ, ଏ ହେଉଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ମନ୍ତ୍ରୀ ବିଭାଗ। ପଲ୍ୟୁସନ କାଟୁଛନ୍ତି କୋଉମାନେ? ପୋଲିସ ମାନେ। ମୁଁ ଏ କଥା କାହିଁ ପଚାରୁଛି, ବାବଦରେ ପ୍ରଶ୍ନ ଅଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଉ ନୀତିନ ଗଡ଼କରୀ, ଏମାନଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ଏମାନେ ଫାଇନ୍ କାଟୁଛନ୍ତି। କାହାର ଦାୟିତ୍ୱ, କିଏ କାଟୁଛି, କିଏ ଫାଇନ୍ ନଉଛି, କୋଉ ବିଭାଗ ନେବା କଥା? ଯେମିତି ପେଟ୍ରୋଲ କଥା ମ୍ୟାଡାମ କହିଲେ ଯେ ଖାଉଟି ଯୋଗାଣ ବିଭାଗ କଥା, ଏଠି ତିନି ତିନିଟି ବିଭାଗ ରହିଛି, କିନ୍ତୁ ଲୋକ ଗୋଟିଏ ବିଭାଗକୁ ଦାୟୀ କରୁଛନ୍ତି ଯେ ପଲ୍ୟୁସନ କାଟୁଛି। ଏଇ ଯୋଉ ଜିନିଷଟି ୟାର ଟିକେ ସ୍ପଷ୍ଟ ଭାବରେ କହିବେ, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଯେ ତିନିଟା ବିଭାଗ ଦାୟୀ ନା କେବଳ ସରକାର, ଓଡ଼ିଶା ସରକାର ଦାୟୀ?
ଆପଣ ଯେମିତି କହିଲେ ଯୋଗାଣ ବିଭାଗ, ଖାଉଟି ବିଭାଗ, ତାପରେ ରହିଲେ ପରିବହନ ବିଭାଗ, ସମସ୍ତଙ୍କର ଅଲଗା ଅଲଗା ମେକାନିଜମ। ଆପଣ ଯେତେବେଳେ ଯୋଗାଣ ବିଭାଗ ପାଖକୁ ଆସୁଛନ୍ତି, ଖାଉଟି ବିଭାଗ ସିଏ ଆପଣଙ୍କୁ ପଚାରୁଛି, ଆପଣ ଗଲାବେଳେ ପେଟ୍ରୋଲ ମିଳିବନି। ଆପଣ ଇଆଡ଼େ ପରିବହନ ବିଭାଗକୁ ଯେତେବେଳେ ପ୍ରଶ୍ନ ଆସୁଛି, ପରିବହନ ବିଭାଗର ଦାୟିତ୍ୱ ହେଲା ବୋଥ୍ ଆର୍ ଭେରି ରେସିପ୍ରୋକେଟ୍। ଯଦି ରାସ୍ତା ଆଜ୍ଞା ଆମେ ଯଦି ଯାଉଛେ, ସେ ରାସ୍ତାର ଟ୍ୟାକ୍ସ ଆଜ୍ଞା ଆମେ ଦେଲେ ଆମେ ରାସ୍ତାରେ ଯାଉଛୁ। ଆପଣ ଦେଖିଥିବେ ଟ୍ୟାକ୍ସ ରାସ୍ତାର ଖାଲ ଖମା ରହୁଛି, ରାସ୍ତାରେ ପାଣି ଜମୁଛି। ଆପଣ NH କଥା ରୁହନ୍ତୁ, ନ୍ୟାସନାଲ ହାଇୱେ ଅଥରିଟି ଅଛନ୍ତି ଯିଏକି ଟୋଟାଲ କମ୍ପ୍ଲିଟଲି ତାଙ୍କର ଦାୟିତ୍ୱ। ସେଠି ଯେତେବେଳେ କିଛି ଘଟଣା ଦୁର୍ଘଟଣା ଘଟିଯାଉଛି, ସେମାନଙ୍କର ଦାୟିତ୍ୱ ଯେତେବେଳେ ଆମେ ଦେଖୁଛୁ, ସେମାନେ କୌଣସି ପ୍ରକାର ଆକାଉଣ୍ଟବିଲିଟି ନାହିଁ, ଉତ୍ତରଦାୟିତ୍ୱ ନାହିଁ। ତ ଏଠି କୋଶ୍ଚିନ୍ ପଚାର, ଯଦି ହୋଲ୍ ସିଷ୍ଟମକୁ ଆମେ ଦେଖିବା, ଆପଣ ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନ୍ୟାସନାଲ ହାଇୱେ ଅଥରିଟି ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ ନାହିଁ। ଏଠି ଯଦି ଆମେ ଦେଖିବା ଯୋଗାଣ ବିଭାଗ ଆଉ ଖାଉଟି ବିଭାଗ କଥା ଯଦି ଦେଖିବା, ତାହେଲେ ଏଠି ସରକାର ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ କ'ଣ ଦାୟୀ ନାହିଁ? ଯଦି ସିଷ୍ଟମରେ ଦେଖିବା, who is the higher authority, ତାଙ୍କର ମେନ୍ ଏମ୍ କ'ଣ ଆଜ୍ଞା? ମେନ୍ ଏମ୍ ହେଲା, ଗୋଲ୍ ହେଲା ଗୋଟିଏ, ପଲ୍ୟୁସନ୍ ଫ୍ରି ରହିବା ଦରକାର ଅଛି। ତାହେଲେ ପଲ୍ୟୁସନ୍ ଫ୍ରି କରିବା ପାଇଁ ହେଲେ ଗୋଟିଏ ମାଧ୍ୟମ ଯେ ଆମେ କେବଳ ସାଧାରଣ ଜନତାଠୁ 10,000, 20,000, ଯାହାର ଗାଡ଼ି ଘରୁ ବାହାରିନି ତାକୁ ଗୋଟେ ଫାଇନ୍ ଦେଇ ଦେଉଛୁ, ତା ମାନେ କୋଉଠି ନା କୋଉଠି ଦେଖାଯାଉଛି ଏ ଏଣ୍ଟାୟାର ଆପଣ ଯୋଗାଣ ବିଭାଗ, ଖାଉଟି ବିଭାଗ ଆଉ ପରିବହନ ବିଭାଗ ଭିତରେ କିଛି ସାମଞ୍ଜସ୍ୟ ନାହିଁ। ଯିଏ ଯାହାର ନିୟମ କାଢ଼ିକି ରାସ୍ତାରେ ଗୋଟେ ଲୋକମାନଙ୍କୁ, ସାଧାରଣ ଜନତାକୁ ପକେଇ ଦେଉଛନ୍ତି। କିଏ କାହା ଭିତରେ ସିଙ୍କ୍ରୋନାଇଜେସନ ନାହିଁ। ସିଙ୍କ୍ରୋନାଇଜେସନ ଗୋଟିଏ ଜାଗାରେ ଯେତେବେଳେ ଫାଇନ୍ଟା କଲେକ୍ଟ କରୁଛନ୍ତି, ଆପଣ RTO ଠୁ ଆରମ୍ଭ କରିକି ଏଣ୍ଟାୟାର ପୁଲିସ ବିଭାଗ ପୁରା ଲାଗି ପଡ଼ୁଛନ୍ତି କେମିତି ସେ ଲୋକଟାରୁ ଆପଣ 10,000, 20,000, 50,000, ଲକ୍ଷ ଟଙ୍କା ଫାଇନ୍ ନେବେ। ସେତେବେଳେ ଆପଣ ଯେତେବେଳେ ଫାଇନ୍ଟା କଲେକ୍ଟ କରୁଛନ୍ତି ସାଧାରଣ ଲୋକମାନଙ୍କଠୁ, ସେତେବେଳେ ଆପଣ ପୁରା ଟିମ୍ଟାର ସ୍ପିରିଟ୍ ଦେଖାଯାଉଛି। ବଟ୍ ଯେତେବେଳେ ଆପଣ ମେକାନିଜମକୁ ଠିକ୍ କରିବା ଆସୁଛି, ଯେତେବେଳେ ମେକାନିଜମ ଆକାଉଣ୍ଟବିଲିଟି ଆସୁଛି, ସେତେବେଳେ ଆପଣ କହୁଛନ୍ତି ଏଇଟା ଆଜ୍ଞା ଖାଉଟି ବିଭାଗର, ଏଇଟା ହେଲା ପରିବହନ ବିଭାଗର, ଏଇଟା ହେଲା ଯୋଗାଣ ବିଭାଗର। This is the completely contradict ତାଙ୍କ ଭିତରେ ରହୁଛି, ଯାହାଦ୍ୱାରା ଏଠି ସାଧାରଣ ଲୋକ, ସାଧାରଣ ଜନତା ହଇରାଣ ହେଉଛନ୍ତି।
ଯେ ଏ ପ୍ରକୃତରେ ଦାୟିତ୍ୱ କାହାର? ଯେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମିନିଷ୍ଟ୍ରିର ଏ ଦାୟିତ୍ୱ ଯେ ପଲ୍ୟୁସନକୁ କଣ୍ଟ୍ରୋଲ କରିବ, ନା ପରିବହନ ବିଭାଗର ଦାୟିତ୍ୱ, RTO ବାଲାଙ୍କର ଦାୟିତ୍ୱ, ସେମାନେ ଫାଇନ୍ କାଟିବେ? କିଏ ଆକ୍ଚୁଆଲି ପଲ୍ୟୁସନ ପାଇଁ ଫାଇନ୍ କାଟିବ?
ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ରିଲେସନ୍ ଅଛି ମୋତେ କହିଲେ ଦେଖିବା। ଏଇଟା ଆସୁଛି ମୋଟର ଭେହିକଲ୍ ଆକ୍ଟରେ। ମୋଟର ଭେହିକଲ୍ ଆକ୍ଟରେ କୁହାଯାଇଛି ଗାଡ଼ିର କେତେ ମାନେ ଯେଉଁ ପଛପଟୁ ଧୂଆଁଟା ବାହାରିବ ସେଇଟା କେତେ ରେଞ୍ଜରେ ରହିଲେ, କାର୍ବନ ଡାଇଅକ୍ସାଇଡ୍ ଯେଉଁଟା ଆମର କୁହାଯାଏ, ସେଇଟା କେତେ ପରିମାଣ ରହିବା ଠିକ୍ ଏନଭାୟରମେଣ୍ଟ ପାଇଁ। That is a test, but there is not a fine ଯେଉଁଟାକି ଏମାନେ ଇମ୍ପୋଜ କରିବେ। ବର୍ତ୍ତମାନ କ'ଣ ଚାଲିଛି? ଜଣେ ଫାଇନ୍ ଇମ୍ପୋଜ କରୁଛି, ଜଣେ ତମକୁ ଦେଖିଥିବେ ଆପଣ ଯେତେବେଳେ ଟୋଲ୍ ଗେଟ୍ ଯାଉଥିବେ, ସେଠି ଆପଣ ଫାଇନ୍ ଦେଇକି ପଳେଇ ଆସିଲା ବେଳକୁ ଆପଣ ଯାଇଥିବେ ଏଠି RTO office ପାଖରେ ଲାଇନ୍ ନା, RTO office ଯାଆନ୍ତୁ, ସେଠି ଆପଣ ଦେଖିବେ ଆପଣଙ୍କର କ'ଣ ହେଇଛି, ଆପଣ ଡିଟେଲ୍ ଆପଣ ପାଇପାରିବେ। ତ ଯେଉଁ ଭାବରେ ଗୋଟେ ଲୋକ, ସାଧାରଣ ଜନତାକୁ ଏଠି ହାରାସମେଣ୍ଟ କରାହେଉଛି, ମୁଁ ଏଠି ଆପଣଙ୍କୁ କହିଲି, ଏଠି ସରକାର କମ୍ପ୍ଲିଟଲି ସାଧାରଣ ଜନତାଙ୍କୁ ହାରାସମେଣ୍ଟ କରୁଛନ୍ତି, ସାଧାରଣ ଜନତାଙ୍କୁ
କଣ ପାଇଁ କରୁଛନ୍ତି? ସରକାର ତ ଲୋକଙ୍କ ସରକାର, କାହିଁ ଲୋକଙ୍କୁ ହଇରାଣ କରିବେ? ଉଦ୍ଦେଶ୍ୟ କ'ଣ?
ଯେତେବେଳେ ଲୋକଙ୍କ ସରକାର ବୋଲି କୁହାଗଲା, ଆପଣ କହିଲେ ପଲ୍ୟୁସନ୍। ପଲ୍ୟୁସନଟା କ'ଣ ଆଜ୍ଞା? କେବଳ ଗାଡ଼ି ଗୋଟେ ସ୍କୁଟି ଚଲେଇ ଦେଲେ ରାସ୍ତାରେ ପଲ୍ୟୁସନ୍ ବଢ଼ିଯାଉଛି? ତାହେଲେ ଲକ୍ଷେ ଲକ୍ଷେ ଗଛ ଇନଫ୍ରାଷ୍ଟ୍ରକ୍ଚର ନାଁରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଯେଉଁ ଡେଭଲପମେଣ୍ଟ କୁହାଯାଇଥିଲା, ଯେତେବେଳେ କୋଟି କୋଟି ଗଛ କାଟି ଦିଆହେଉଛି, ଜଙ୍ଗଲ ନଷ୍ଟ କରାହେଉଛି, ସେଠି ମନେ ପଡ଼ୁନି ପଲ୍ୟୁସନ୍? ଆପଣ ଯାଆନ୍ତୁ ମାଇନିଂ ଏରିଆ, ଏବେ ବି ଯାଆନ୍ତୁ କେନ୍ଦୁଝର, ଆପଣ ଗଛର ପତ୍ର ଦେଖିବେ ସେ ଗ୍ରୀନ୍ ଦେଖାଯାଉନି, ସେଠି ପୁରା ଦେଖାଯାଉଛି କଳା ଗୋଟେ ପଲସ୍ତରା ହେଇଯାଇଛି, ଏତେ ପଲ୍ୟୁସନ୍ ମାନେ ଏନଭାୟରମେଣ୍ଟ ଡ୍ୟାମେଜ୍ ହେଇଛି। ତା ପାଇଁ ଦାୟୀ ସେ ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ନାହିଁ? ଥରେ ଚିନ୍ତା କରନ୍ତୁ। ଓଡ଼ିଶାବାସୀମାନଙ୍କ ପାଖରେ ଅନେକ ପ୍ରଶ୍ନ ଆମେ ଛାଡ଼ିଯିବା, ସେମାନେ ଚିନ୍ତା କରିବେ କେବଳ ଗାଡ଼ି ଦାୟୀ ନା ଏଠି ଅନେକ ଗଛ କଟା ହେଉଛି, ଅନେକ ଶିଳ୍ପ କାରଖାନା ତିଆରି ଚାଲିଛି, ଅନେକ ପଲ୍ୟୁସନ୍ ଯେଉଁଟା ଆପଣ ଫ୍ୟାକ୍ଟ୍ରି ଦେଖିଥିବେ, ମାନେ ଯେଉଁ ଖଣି ଯାକ ଖାଦାନ ଚାଲିଛି, ଯେଉଁ ଖଣି ଖାଦାନ ଚାଲିଛି, ଯେଉଁ ଗଛ ଯେଉଁ ଭାବରେ କଟା ଚାଲିଛି, ତାହା ପଲ୍ୟୁସନ୍, ତାହା ଏନଭାୟରମେଣ୍ଟ ପ୍ରଦୂଷଣକୁ ରକ୍ଷା କରିବ ନା ପ୍ରଦୂଷଣକୁ ବଢ଼ଉଛି? ଯେତେବେଳେ ଆମେ ଗଛକୁ ଯଦି ଆମେ ରକ୍ଷା କରିପାରୁନେ, ଗୋଟେ ମଣିଷର ଯିବା ଆସିବା ରାସ୍ତାରେ ଗୋଟେ ଫାଇନ୍ କ'ଣ ନା ତମ ଗାଡ଼ିରେ ପଲ୍ୟୁସନ୍ ବେଶୀ ବଢ଼ିଯାଉଛି, ସେଥିପାଇଁ ତମେ ଫାଇନ୍ ଦେଇକି ତାର ପଲ୍ୟୁସନ୍କୁ ଆମେ ଟେଷ୍ଟ କରିଦେଲୁ, ତାର କାର୍ବନ ଡାଇଅକ୍ସାଇଡ୍ କେତେ ଅଛି, ତାହା ଯଦି ଆମେ କରିକି ଏନଭାରମେଣ୍ଟକୁ କହିବା ପଲ୍ୟୁସନ୍ ଫ୍ରି କରିବା, it is a completely nonsense state.
ଯେ ଯୋଉ କଥା ଆପଣ କହିଲେ ଯେ କଳକାରଖାନାର ଦୂଷିତ ଜଳବାୟୁ ବାୟୁମଣ୍ଡଳକୁ ଦୂଷିତ କରୁଛି, ମୃତ୍ତିକା ସଂରକ୍ଷଣକୁ ନଷ୍ଟ କରୁଛି, ସବୁ କିଛି କରୁଛି, ୟା ପାଇଁ କୌଣସି ନିୟମ ନାହିଁ ବୋଧହୁଏ, ନା ଅଛି ନା ନାହିଁ?
ନିୟମ ସବୁ ପାଇଁ ଅଛି। ନିୟମ ଆପଣ ରାସ୍ତାରେ ଯିବା ପାଇଁ ବାମ ସାଇଡ୍ ଯିବେ, ଆପଣ କୋଉଠି ଲେଖା ହେଇଛି ନିୟମ? ସବୁ କିଛି ନିୟମ ଅଛି ଆଣ୍ଡ ସବୁ କିଛି ଏଥିକ୍ସ ବି ଅଛି, ସବୁ କିଛି ରାଇଟ୍ ଆଣ୍ଡ ରେସ୍ପନ୍ସିବିଲିଟି।
ଖଣି ଖାଦାନ ଉପରେ ଚଢାଉ କାହିଁ କରାଯାଏ?
Right and duties both are equal ଆଜ୍ଞା। ଗଭର୍ଣ୍ଣମେଣ୍ଟର ଡ୍ୟୁଟିଜ୍ ଅଛି, ଗଭର୍ଣ୍ଣମେଣ୍ଟର ରାଇଟ୍ ଅଛି, ଏକ୍ସରସାଇଜ କରିପାରିବେ। ଯେଉଁ ଖଣି ଖାଦାନ କହୁଛନ୍ତି, ତାରୁ ଆପଣଙ୍କର ସରକାରକୁ ଲାଭ ମିଳୁଛି, ବଟି ମିଳୁଛି। ଆପଣ ଦେଖନ୍ତୁ ନ୍ୟାସନାଲ ହାଇୱେରେ।
ଏଇଟା ବି ବଟି କି? ଏଇ ଯୋଉ ଲୋକଙ୍କ ଠାରୁ ଆଦାୟ କରାଯାଉଛି, ଯାହାର ବାଇକର ମୂଲ୍ୟ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ଯଦି ବିକ୍ରି କରାଯାଏ 20-30 ହଜାର, ତାର ବାଇକରେ ଫାଇନ୍ ପଡ଼ିଛି 50,000, ସେ କ'ଣ କରିବ?
ଏଇଟା କମ୍ପ୍ଲିଟଲି ଶୋଷଣ। ଆପଣ ଦେଖନ୍ତୁ, ଯେଉଁ ଭାବରେ ସରକାର ନିଜର ରାଜକୋଷକୁ ବଢ଼ିବା ପାଇଁ ଯାଉଛନ୍ତି, ସାଧାରଣ ଜନତାକୁ ବୁଝୁନାହାନ୍ତି। ସାଧାରଣ ଜନତା କାରଣ ମେକାନିଜମ ନାହିଁ, ସାଧାରଣ ଜନତାଟେ ଚାହିଁଲେ ବି କିଛି କରିପାରିବନି। ଯେତେବେଳେ ଗୋଟେ ମହିଳା ସାମ୍ବାଦିକ ମରିଗଲେ, ତାଙ୍କ ସହିତ ତାଙ୍କର ସାଙ୍ଗ ମରିଗଲେ ନ୍ୟାସନାଲ ହାଇୱେରେ ଯେତେବେଳେ ଗାଡ଼ି ଚଲେଇ ଯାଉଥିଲେ, ତାଙ୍କ ଗାଡ଼ି ଫିଟନେସ୍ ଥିଲା, ତାଙ୍କର ଗାଡ଼ି ଠିକ୍ ଥିଲା, ସେ ଝିଅ ହେଲମେଟ୍ ପିନ୍ଧିଥିଲେ ସେ ମହିଳା, ତାହେଲେ ନ୍ୟାସନାଲ ହାଇୱେରେ ସେ ମରିଗଲେ ବାଲିରେ ଯେତେବେଳେ ସ୍ଲିପ୍ କରି ମରିଗଲେ, ତାର ପ୍ରଶ୍ନର ଉତ୍ତର କାହିଁକି ନ୍ୟାସନାଲ ହାଇୱେ ରଖିବନି? କୋଉ ଭୁଲ ଲାଗି ଦୁଇ ଜଣଙ୍କ ପ୍ରାଣ ପଳେଇଲା? ଯଦି ଆମେ ଏଇ ପ୍ରଶ୍ନର ଉତ୍ତର ଖୋଜିବା, ତାହେଲେ ଆମକୁ ଜଣା ପଡ଼ିବ ଉତ୍ତରଦାୟିତ୍ୱ। ଏଠି ପ୍ରଶ୍ନ ଆସୁଛି।
ନ୍ୟାସନାଲ ହେଲା, ନୂଆ ବର୍ଷ ପାଳନରେ ବ୍ୟସ୍ତ ଥିଲେ କି ବାଲି ପକେଇବା ପାଇଁ ଆକ୍ସିଡେଣ୍ଟ ପରେ ବାଲି ପକଉଥିଲେ ଦେଖିଥିଲେ?
ଯେତେବେଳେ ସ୍ପିଡି ମିଟର କରାହେଇଛି, ଆପଣଙ୍କର ଗାଡ଼ି ଏନ୍ଏଚ୍ରେ ଯାଉଥିବ, ପୁରୀରୁ କୋଣାର୍କ ଆପଣ ଯାଆନ୍ତୁ, ପୁରୀରୁ ଭୁବନେଶ୍ୱର ଯାଆନ୍ତୁ, କ'ଣ ନା ଆପଣଙ୍କ ଗାଡ଼ି 40ରୁ ଅଧିକ ଥିଲା, 60 ସ୍ପିଡରେ ଆପଣ ଗାଡ଼ି ପଳେଇଲା, ଏଇଠି ଜାଗାରେ ପଳେଇଲା, ଆପଣଙ୍କୁ କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ଏଆଇ କ୍ୟାମେରା ଲାଗିଛି, ଆର୍ଟିଫିସିଆଲ କ୍ୟାମେରା ଲାଗିଛି, ଆଉ ବହୁତ ବଡ଼ ବଡ଼ କ୍ୟାମେରା ଜଗିଛି। ସେତେବେଳେ ସେ କ୍ୟାମେରା ଯେତେବେଳେ ରାସ୍ତାରେ ଅପରାଧୀମାନେ ବୁଲୁଛନ୍ତି, ଯେତେବେଳେ ବାଲି ମାଫିଆ ମାନେ ବୁଲୁଛନ୍ତି, ଯେତେବେଳେ ସେ ବାଲିକି ଓଭରଲୋଡେଡ୍ କରି ଗାଡ଼ି ଯାକ ଯାଉଛି, ସେ ଓଭରଲୋଡେଡ୍ ଗାଡ଼ିକି ଦେଖିପାରୁନି, କିନ୍ତୁ ଗାଡ଼ି ଆପଣଙ୍କର ସ୍ପିଡରେ ଗଲେ ଏନ୍ଏଚ୍ ଧରି ଦଉଛି। ଏଇଠି ସାଧାରଣ ଜନତା ମାନେ ରାଗ
ରାତିରେ ହେଉଛି ନା, କ୍ୟାମେରା ଶୋଇପଡ଼ିଥିବ।
ଏଇଠି ସାଧାରଣ ଜନତା ମାନଙ୍କର ରାଗ ହେଉଛି କି ଯେତେବେଳେ ତମେ ଗାଡ଼ି ସ୍ପିଡ ଗଲାବେଳେ ଏନ୍ଏଚ୍ରେ ଗୋଟେ ଅପରାଧୀ କି ଧରି ପାରୁନ, ଯେତେବେଳେ ବାଲି ଓଭରଲୋଡେଡ୍ ସବୁ ଜାଗା ବାଲି ମାଫିଆ ମାନେ ଯେତେବେଳେ ଓଭରଲୋଡେଡ୍ କରି ରାସ୍ତାକୁ ବାଲିରେ ଭର୍ତ୍ତି କରି ଯାଉଛି, ସେତେବେଳେ ଆପଣଙ୍କର କ୍ୟାମେରା ଧରି ପାରୁନି, ସେତେବେଳେ ଆପଣ
ମୋ କହିବା, ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ଯେ କ୍ୟାମେରା ରାତିରେ ଶୋଇପଡୁଥିବ ମେ ବି, ନା ସେମିତି କ୍ୟାମେରା ଶୋଇପାରିବନି?
ଯେତେବେଳେ ସରକାର ଦେଖିବା ପାଇଁ ଚାହିଁବେ, ମୁଁ ସାଧାରଣ ଜନତାକୁ ପ୍ରଶ୍ନ ପଚାରିବି, ସାଧାରଣ ଜନତାକୁ ଶୋଷଣ କରିବି, କିନ୍ତୁ
କ୍ୟାମେରା ଶୋଇପଡ଼ିବାର ଅର୍ଥ ସରକାର କ୍ୟାମେରାକୁ ଯିଏ ଅପରେଟ୍ କରୁଛନ୍ତି, ଏଇ କ୍ୟାମେରା ଲାଗିଲେ ବି କେହି ନା କେହି ଜଣେ ତାକୁ ଅପରେଟ୍ କରୁଛି, ସେ ଡାଟାବେସ୍ କିଏ ନା କିଏ ଜଣେ ସରକାରଙ୍କୁ ଦଉଛି। ତ ଯିଏ ଡାଟାବେସ୍ ଦଉଛନ୍ତି, ବୋଧହୁଏ ରାତିରେ ସେ ଶୋଇ ପଡୁଛନ୍ତି, ଥକି ଯାଇଥିବେ, ସେ ବାଲି ମାଫିଆ ମାନଙ୍କର ଗାଡ଼ିକୁ ଦେଖି ପାରୁନାହାନ୍ତି, ଖଣି ମାଫିଆ ମାନଙ୍କ ଗାଡ଼ିକୁ ଦେଖି ପାରୁନାହାନ୍ତି ବୋଧହୁଏ।
ଯେତେବେଳେ ଏଇ ପ୍ରଶ୍ନ ଆସୁଛି, ତା ମାନେ ହେଲା କୋଉଠି ନା କୋଉଠି ସରକାର ଏଠି ଶୋଇପଡ଼ିଛନ୍ତି, ସରକାର ଦେଖିପାରୁନାହାନ୍ତି କି ଯେତେବେଳେ ଗୋଟେ ସ୍ପିଡି ମିଟର ମାପିକି ଆମେ ଗାଡ଼ିର ସ୍ପିଡି ନ୍ୟାସନାଲ ହାଇୱେରେ ଆମେ ଚେକ୍ କରିକି ତାଙ୍କୁ ଫାଇନ୍ ଦେଇପାରୁଛୁ, ଆଉ ଗୋଟେ ଅପରାଧୀ ସେଠି ମର୍ଡର କରିକି ପଳାଉଛି, ବାଲି ଓଭରଲୋଡେଡ୍ କରି ପଳାଉଛି, ସେ ଏଆଇ କ୍ୟାମେରା ଧରିପାରୁନି, ତା ମାନେ ହେଲା ଏଠି କୋଉଠି ନା କୋଉଠି ସରକାରର ନିଷ୍କ୍ରିୟତା, ସରକାରର ଯେଉଁ ମନୋବୃତ୍ତି ଅଛି ଆମେ ବଟି ଆଦାୟ କରିବା ଆଉ ଆମେ ଟୋଲଗେଟ୍ ନେବା, ଆମେ ବଜେଟରେ ଦେଖେଇଦେବା, ଆମେ ନ୍ୟାସନାଲ ହାଇୱେରେ ଏତେ ବଡ଼ ବଜେଟ୍ ଖର୍ଚ୍ଚ କଲୁ, କ'ଣ ନା ମେଣ୍ଟେନାନ୍ସରେ, ରାସ୍ତାର ମେଣ୍ଟେନାନ୍ସରେ ଖର୍ଚ୍ଚ କଲୁ। ଆପଣ ଆଜି ବି ଯିବେ, ଆପଣ ଦେଖିଥିବେ ଏନ୍ଏଚ୍ରେ ପାଣି ଜମୁଛି। ଆମର ଏବେ ବି ଭୁବନେଶ୍ୱରରେ ଅନେକ ଗୁଡ଼ିଏ ରାସ୍ତା ସମସ୍ୟା ଅଛି। ସେ ରାସ୍ତା ସମସ୍ୟା ଉପରେ ସରକାରଙ୍କର ପରିବହନ ବିଭାଗର କିଛି ଦାୟିତ୍ୱ ନାହିଁ। କିନ୍ତୁ ଯଦି ତମ ଗାଡ଼ିରେ କିଛି ଅସୁବିଧା ହେଲା, ସାଧାରଣ ଜନତା, ସାଧାରଣ ଲୋକ ଯେଉଁ ଗୋଟେ ରାସ୍ତା ଘରୁ ବାହାରିଲେ ଆଜ୍ଞା ରାସ୍ତାଟେ ଗାଡ଼ିଟେ ଦରକାର, ଗାଡ଼ିଟେ ଧରିଲେ ତ ସେ ରାସ୍ତାକୁ ଯିବ, ପରିବା କିଣିବ, ନିଜର ଆବଶ୍ୟକ ପୂରଣ କରିବ। ସେଇ ଜାଗାରେ ସରକାର ତମକୁ ଫାଇନ୍ ଦେବେ, ପେନାଲିଟି ଦେବେ, ଆଉ ସେତେବେଳେ ଆପଣ କହିବେ ଏଇଟା ଲୋକଙ୍କର ସରକାର। ମାନେ ଟିକେ ସାଧାରଣ ଜନତା ଚିନ୍ତା କରନ୍ତୁ, ସାଧାରଣ ଜନତାଙ୍କର ଲୋକଙ୍କ ସରକାର ବୋଲି କହୁଛନ୍ତି।
ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଏ ପ୍ରଶ୍ନ ଯେ ଫାଇନ୍ ଆଦାୟ କରିବା ପାଇଁ ଟ୍ରାଫିକ ପୋଲିସକୁ ମାନେ ଅର୍ଡର ଦିଆଯାଇଛି କି ସେମିତି କଲେକ୍ସନ କରିବା ପାଇଁ ବା ଆଦାୟ କରିବା ପାଇଁ? ଟ୍ରାଫିକ ଏଇଟା କରିପାରିବ କି?
ଟ୍ରାଫିକ କ'ଣ ପୁଲିସ ବାଲା ଆପଣଙ୍କୁ କରିପାରିବେ, ଗାଡ଼ି ରଖିପାରିବେ? ଥରେ ଏଇଟା ପଚାରିବେ, ବିଙ୍ଗ ଏ ଲୟର ମୁଁ ଏଇଟା ପଚାରୁଛି, ପୁଲିସ ମାନେ ମଧ୍ୟ ଆପଣଙ୍କୁ ରଖିପାରିବେ ନାହିଁ।
କୋଉ ଲ ମୁଁ ମତେ ଜଣେ ପୋଲିସ ଅଟକେଇବ, ମୁଁ କୋଉ ଲରେ ତାଙ୍କୁ ପ୍ରଶ୍ନ କରିପାରିବି ଯେ ଆପଣଙ୍କର ଅଧିକାର ନାହିଁ ଯେ ଆପଣ ଏମିତି ହାରାସ କରିପାରିବେନି?
ଯେତେବେଳେ ଆମେ ଟ୍ରାଫିକ ନିୟମ ମାନିବାନି, ଆମେ ଟ୍ରାଫିକ ନିୟମ as per the Motor Vehicle Act ଯଦି ଆମେ ଭାଇଲେସନ କରିବା, ତା ମାନେ ହେଲା ଆମେ ହେଲମେଟ୍ ପିନ୍ଧିନେ, ଆମେ ରାସ୍ତାର ନିୟମ ଅଛି, ଆମେ ଯେଉଁ ନିୟମରେ ଯିବା କଥା ଯାଇନେ, ଟ୍ରାଫିକ ରୁଲ୍ ଆଣ୍ଡ ରେଗୁଲେସନ ଯଦି ଫଲୋ କରିନେ, ସିଟ୍ ବେଲ୍ଟ ପିନ୍ଧିନେ, ସେଠି ଟ୍ରାଫିକ ଯେହେତୁ କି ଟ୍ରାଫିକ ଆମର ସେଫ୍ଟି ପାଇଁ, for the safety of a person, ସେଥିପାଇଁ ମୋଟର ଭେହିକଲ ଆକ୍ଟ ତିଆରି କରାଯାଇଛି, not for the harassment. ଯଦି ଆମେ ସେଫ୍ଟି ପାର୍ଟକୁ, ଯଦି ଆମର ଟ୍ରାଫିକ ଏସ୍ପି ଅଛନ୍ତି, ଟ୍ରାଫିକ ପୁଲିସ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଟ୍ରାଫିକ ଅଥରିଟି ଅଛନ୍ତି, ସେଠି ଟ୍ରାଫିକ ପୁଲିସ ପଚାରିପାରିବେ, not police. Police can not ask the question. ଆପଣ ଏଇଟା ମନେ ରଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଆପଣ ଇନଫର୍ମେସନ ନେଉଛନ୍ତି, traffic police can ask the question.
ଟ୍ରାଫିକ୍ ଆପଣ ଦେଖିବେ, ଟ୍ରାଫିକ୍ ପୋଲିସ ଅଫିସର ଅଛନ୍ତି, ଟ୍ରାଫିକ୍ ଥାନା ଅଛି, ସେଇ ଜାଗାରେ ଆପଣ ଗାଡ଼ି ଯିବ। ଯଦି ଆପଣ ହେଲମେଟ୍ ପିନ୍ଧି ନଥିବେ, ଯଦି ଆପଣ ଗାଡ଼ି ଭୁଲ ରୁଟ୍ରେ ଚାଲୁଥିବ, ଆପଣ ଟ୍ରାଫିକ୍ ନିୟମ ମାନୁନଥିବେ, ତାହେଲେ ସେମାନେ ପଚାରିବେ। ଯଦି ଆପଣଙ୍କ ପାଖେ ଇନ୍ସୁରାନ୍ସ ଥିବ, ଆପଣଙ୍କ ଗାଡ଼ିର ଲାଇସେନ୍ସ ଥିବ।
ଟ୍ରାଫିକ ଫାଇନ୍ କାଟି ପାରିବ ନା ଆରଟିଓ ବାଲା ହିଁ ଫାଇନ୍ କାଟି ପାରିବା?
ଟ୍ରାଫିକ୍ ମାନେ ଫରୱାର୍ଡ କରି ଟ୍ରାଫିକ୍ ମାନଙ୍କ ପାଖକୁ ସେତିକି ଦିଆହେଇଛି that they will forward to the RTO, they will forward to the RTO, but police can not interfere in this case. Police ମାନେ ଏଠି କୌଣସି ପ୍ରକାର ତାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ନାହିଁ। ଏଇଟା
ଯୋଉ ପୋଲିସ ମାନେ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କେସ୍ ହେଇପାରିବ କି ନାହିଁ?
ପୋଲିସ ମାନେ କ'ଣ କରିପାରିବେ? ପୋଲିସ ମାନେ କେବଳ ଆପଣଙ୍କୁ ଦୌଡ଼ିକି ଧରୁଥିବେ ବୋଧେ। ପୋଲିସ ମାନଙ୍କ କାମ ଦେଖନ୍ତୁ।
ପୋଲିସ ମାନେ ତମ ଏଇ ଯୋଉ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଏ ଚେକ୍ କରୁଛନ୍ତି, ଲୋକ କିଏ ଗୋଟେ ହସ୍ପିଟାଲ ଯାଉଛି, ତାର ମେଡିକାଲ କେସ୍ ଅଛି, ତାକୁ ବି ହାରାସ କରୁଛନ୍ତି। ତ ସେ ଲୋକଟେ ଚାହିଁଲେ ପୋଲିସ ଏଗେନଷ୍ଟରେ କ'ଣ କେସ୍?
PCR van, ସେମାନେ PCR van ବୁଲୁଥିବେ। ଯଦି କିଏ ଗୋଟେ ମଦୁଆ ଥିବ, ଏମିତି ଥିବ, PCR van ମାନେ ଗଲା ରାସ୍ତାରେ ଦେଖୁଥିବେ କିଏ କିଛି ଇଲିଗାଲ କାମ ଚାଲିଛି। That is their role and response very different. ସେମାନେ ଟ୍ରାଫିକ୍ର କିଏ ହେଲମେଟ୍ ପିନ୍ଧିଛି କି ନାହିଁ ଦେଖିବେନି, ଏଇଟା ମନେ ରଖନ୍ତୁ। ଟ୍ରାଫିକ୍ ବାଲାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଲଗା। ପୁଲିସ ମାନଙ୍କର ହେଲା PCR van, କୋଉଠି କିଛି ମାଡ଼ଗୋଳ ଚାଲିଲା, କିଛି ଗୋଟେ ଇଲିଗାଲ କାମ ଚାଲିଲା କି ଦୋକାନ କିଏ ଗୋଟେ ଏନଫୋର୍ସମେଣ୍ଟ କରିଦେ, ସେମାନେ ତାଙ୍କର ଅଲଗା କାମ। କିନ୍ତୁ ଆପଣଙ୍କୁ ଆଜି ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଉଛି। ଯେତେବେଳେ ଆକ୍ସିଡେଣ୍ଟ କିଛି ରୋଡ଼ରେ ହେଇଯାଉଛି, ଆପଣ ସବୁବେଳେ ମନେ ରଖିବେ, ସେ ନମ୍ବର ପ୍ଲେଟ୍ ମନେ ରଖନ୍ତୁ। ଯିଏ ଆକ୍ସିଡେଣ୍ଟ କରେଇଦେଲା, ଯେଉଁ ଗାଡ଼ି କରେଇଦେଲା କି ଯାହା କରେଇଦେଲା, ସେ ଗାଡ଼ିର ନମ୍ବର ପ୍ଲେଟ୍ ଆପଣ ରଖିଦେବେ। ନମ୍ବର ପ୍ଲେଟ୍ ଆପଣ ଯଦି ସାଧାରଣ ଲୋକ ବି କିଏ ପାଖାପାଖି ଥିବେ, ସପୋଜ କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ସାଙ୍ଗେ ସାଙ୍ଗେ ସେ ଗାଡ଼ିର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଯିଏ ଧକ୍କା କରିଦେଲା, ଆପଣ ନିଜେ ମଧ୍ୟ ଗୋଟେ ସାଧାରଣ ଲୋକ ମଧ୍ୟ ସେଠି ନିଜର ବିବେକ କାମ କରିବ, ସାଙ୍ଗେ ସାଙ୍ଗେ ସେ ଗାଡ଼ିର ପ୍ଲେଟ୍ ନମ୍ବର ଲେଖିଦେବେ। ଯିଏ ଆକ୍ସିଡେଣ୍ଟ କରେଇଛି ସେ ନମ୍ବର ପ୍ଲେଟ୍ ମନେ ରଖନ୍ତୁ, ବହୁତ ହେଲ୍ପ କରିବ। ସେ ନମ୍ବର ପ୍ଲେଟ୍ର ଆପଣ ଫଟୋ ଉଠେଇକି ଆପଣ କେସ୍କୁ ଯଦି ନେବେ, ଏନି ରୋଡ଼ ଆକ୍ସିଡେଣ୍ଟ କେସ୍ରେ ଆପଣ ବେଶୀ ସହାୟକ ହେବ। ଆଉ ସେଠି ପୁଲିସ କେସ୍ ମଧ୍ୟ ବହୁତ ଜାଗାରେ ପୁଲିସ ମାନେ ସେଠି ହେଲ୍ପ କରିବେ, ପୁଲିସ ମାନେ ତଦନ୍ତ କରିବେ।
ବର୍ତ୍ତମାନ ଭୁବନେଶ୍ୱରରେ, ସ୍ପେଶାଲି ଭୁବନେଶ୍ୱରରେ ଟ୍ରାଫିକ ବେଶରେ ଟ୍ରାଫିକ ଭଲେଣ୍ଟିୟର ରହୁଛନ୍ତି। ଟ୍ରାଫିକ ୱାର୍ଡେନ ବୋଲି ଲେଖାଯାଇଛି ତାଙ୍କ ପଛରେ, ସାର୍ଟରେ ଲେଖାଯାଇଛି। ସେମାନେ ଟ୍ରାଫିକ ପୋଲିସ ନୁହନ୍ତି ବୋଲି କୁହାଯାଉଛି। ଏହାର କ'ଣ ସତ୍ୟତା ସରକାର ଜାଣିଥିବେ, ଆପଣ ବୋଧହୁଏ ମୋଠୁ ଅଧିକା ଜାଣିଥିବେ। ସେମାନେ ଫଟୋ ଉଠେଇକି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ ହେଉଛି। ଯେଉଁମାନେ ଆଜିକାଲି ସମସ୍ତେ ସ୍ମାର୍ଟ ମୋବାଇଲରେ ସମସ୍ତେ ନିଜେ ଭିଡ଼ିଓ ସୁଟ୍ କରିକି ପୋଷ୍ଟ କରିଦେଉଛନ୍ତି ଯେ ଟ୍ରାଫିକ ଭଲେଣ୍ଟିୟର ମାନଙ୍କୁ ଟାର୍ଗେଟ ଦିଆଯାଇଛି କି ଯେ ଜଣେ ଯାତ୍ରୀକୁ ଓହ୍ଲଉଛି, ଗୋଟେ ଅଟୋ ଡ୍ରାଇଭରଟେ ସେ ତା ଯାତ୍ରୀକୁ ଓହ୍ଲେଇକି, ଓହ୍ଲେଇଲେ ତ ସେ ଯିବ ନା ପୁଣି, ତ ସେଇ କ୍ଷେତ୍ରରେ ଟ୍ରାଫିକ ଭଲେଣ୍ଟିୟରଟେ ଯାଇକି ତାର ଫଟୋ ଉଠେଇକି ଫାଇନ୍ କାଟି ଦଉଛି। ତ ଏଇ ଟ୍ରାଫିକ ଭଲେଣ୍ଟିୟର ମାନଙ୍କୁ ଫାଇନ୍ କାଟିବାର ଅଧିକାର ଅଛି କି? ଟ୍ରାଫିକ ଭଲେଣ୍ଟିୟର ମାନଙ୍କୁ, ଟ୍ରାଫିକ ପୋଲିସ ନୁହଁ।
ଆପଣ ଯଦି ଦେଖିଥିବେ, କମିଶନରେଟ୍ ପୋଲିସ କେତେଟା ଜାଗାରେ ନୂଆ ନୂଆ ଇନିସିଏଟ୍ କରନ୍ତି ଆମର ସଡ଼କ ସୁରକ୍ଷା ଜୀବନ ରକ୍ଷା। ସେତେବେଳେ କ'ଣ ନା ଭଲେଣ୍ଟିୟର ମାନଙ୍କୁ ଟ୍ରେନ୍ ଅପ୍ କରାଯାଏ। ସେମାନେ ବିନା ଟ୍ରେନିଂରେ ଆସିନଥାନ୍ତି। ଯଦି ଭଲେଣ୍ଟିୟର ଅଧିକ ମେକାନିଜମ ଆବଶ୍ୟକତା ପଡ଼ିଲା, ଯଦି ଦେଖିଲେ ଆଜି ଡେଟ୍ରେ ସପୋଜ ଭାବି ଦିଅନ୍ତୁ ଗୋଟେ ବଡ଼ ଦଶହରା ଚାଲିଛି, ଲେଟ୍ ଗିଭ୍ ଆନ୍ ଏକ୍ଜାମ୍ପଲ୍, ଦଶହରାରେ କ୍ରାଉଡ୍ ହେବ, ଦଶହରାରେ ବହୁତ ବଡ଼ ରଥଯାତ୍ରାରେ ସପୋଜ ଦେଖିଲେ ନୂଆ ନୂଆ ଭଲେଣ୍ଟିୟର ମାନେ, ଆପଣ ଦେଖିଥିବେ ଅନେକ ସରକାରୀ ଭଲେଣ୍ଟିୟର ମାନେ ବୁଲନ୍ତି, କାରଣ ଲୋକମାନଙ୍କ ସୁବିଧା ପାଇଁ। ସବୁବେଳେ ମନେ ରଖନ୍ତୁ ଓଡ଼ିଶାବାସୀ, ସାଧାରଣ ଜନତାଙ୍କର କେମିତି ସୁବିଧା ସହଯୋଗରେ ସେମାନେ ଯାତ୍ରୀ କରିପାରିବେ, ଯାତ୍ରା ନେଇପାରିବେ ରାସ୍ତାରେ, ତା ପାଇଁ ହିଁ ସବୁ ମେକାନିଜମ ତିଆରି କରାଯାଇଥାଏ। ଯଦି ବି ଭଲେଣ୍ଟିୟରକୁ କ୍ରିଏଟ୍ କରାଯାଇଥାଏ, ସେମାନେ ଗୋଟେ ଗୋଟେ ଭଲେଣ୍ଟିୟର ମୁଁ ବି ଦେଖିଛି, ସେମାନେ ସବୁ ଟ୍ରେନ୍ ହେଇକି ଆସିଥାନ୍ତେ। ସେମାନେ କେବଳ ଫଲୋଅପ୍ କରିବେ, କାହାକୁ ଧରି ପାରିବେନି, ଏଇଟା ମନେ ରଖନ୍ତୁ। ସେମାନେ କେବଳ ତାଙ୍କର ହାୟର ଅଥରିଟି କି ଇନଫର୍ମେସନ୍ ଦେବେ କି ଏଇ ଲୋକଟା ହେଲମେଟ୍ ପିନ୍ଧି ନଥିଲା, କି ଏଇ ଗାଡ଼ିବାଲା ଭୁଲରେ ଚାଲିଥିଲା, କି ଏଇ ମଦ ପିଇକି ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ କରିଦେଲା। That is their duty and ସେମାନେ କ'ଣ କରିବେ, ରାସ୍ତାରେ ଲୋକମାନଙ୍କୁ ନେଇକି ସୁବିଧାରେ ପହଞ୍ଚେଇବେ ଆଉ ଆପଣଙ୍କୁ ଲିଗାଲ ନଲେଜ ବି ଦେବେ। ସେମାନଙ୍କର ଭଲେଣ୍ଟିୟର ମାନଙ୍କ କାମ ନାହିଁ ଯେ ଆପଣଙ୍କୁ କେବଳ ଇଏ କରିବେ। ସେମାନେ କହିବେ ଆପଣ ହେଲମେଟ୍ ପିନ୍ଧନ୍ତୁ, ଆପଣ ରାସ୍ତାରେ ଚଲନ୍ତୁ। ସେମାନେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ବି କରିବେ।
ଓଡ଼ିଶା ବାହାରର ପୋଲିସଙ୍କ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ନିଜର ୟୁଟ୍ୟୁବ ଚ୍ୟାନେଲ, ଫେସବୁକ୍ ଏଥିରେ ସେମାନେ ପୋଷ୍ଟ କରୁଛନ୍ତି ଟ୍ରାଫିକ ମାନେ କେମିତି ସଚେତନ କରୁଛନ୍ତି, ଏନ୍ଏଚ୍ ରେ ଗାଡ଼ି ଅଟକେଇକି ମଧ୍ୟ ସେମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଆମ ଓଡ଼ିଶା ପୋଲିସ କ୍ଷେତ୍ରରେ ସେଟା ଦେଖିବାକୁ କେବେ ଆଯାଏ ଆମେ ପାଇନାହୁଁ। କୌଣସି ପୋଲିସ ଜନତାଙ୍କୁ ହେଲ୍ପ କରିବା ବା ଗାଡ଼ି ଚାଳକକୁ ବୁଝେଇବା, ଏମିତି ତ ଆମେ ଦେଖିନାହୁଁ। କିନ୍ତୁ ଏଇ ଯୋଉ ଦୃଶ୍ୟଟି ଆମେ ଯାହା ଦେଖିଛୁ, ସେ ପ୍ରଶ୍ନ ମୁଁ ଏଥିପାଇଁ ଆପଣଙ୍କୁ ପଚାରିଲି, ସେ ଟ୍ରାଫିକ ଭଲେଣ୍ଟିୟର ଜଣକ କହୁଛନ୍ତି, ତୋର ଯଦି ଓହ୍ଲେଇବାର ଥିଲା ତ ପ୍ୟାସେଞ୍ଜରକୁ ତୁ ଆଗକୁ ଯାଇକି ପାର୍କିଂରେ ରଖିଲୁନି। ଆଚ୍ଛା, ମନେ କରାଯାଉ ଜଣେ ପ୍ୟାସେଞ୍ଜରଟେ ତାର ଏଇ ମାର୍କେଟକୁ, ସପୋଜ ବାପୁଜୀ ନଗରର ମାର୍କେଟରୁ ତାର ଗୋଟେ ଜିନିଷ କିଣିକି ଆଣିବାର ଅଛି, ସେ ଯଦି ସେଇଠି ଅଟୋକୁ ନ ରଖିବ, ତାକୁ ଯାଇକି 1 କିଲୋମିଟର ଆଗରେ ରଖିବ, ତାହେଲେ ସେ ଯାତ୍ରୀଟି ଚାଲି ଚାଲି ଆସିବ। ତେଣୁ ଅଟୋ ବାଲା ପାଇଁ ହଉ, ବାଇକ୍ ପାଇଁ ହଉ, ଗୋଟେ ଯାତ୍ରୀଟେ ଓହ୍ଲେଇବା ପାଇଁ ଜଣେ ପ୍ୟାସେଞ୍ଜର ଗାଡ଼ିଟେ ମାତ୍ର କିଛି ସମୟ ପାଇଁ ସେ ସେଇଠି ଗାଡ଼ି ଅନ୍ ଷ୍ଟାର୍ଟରେ ଥାଇକି ସେ ଗାଡ଼ି ରଖିପାରିବ ନା ନାହିଁ?
ପାର୍କିଂ ବ୍ୟବସ୍ଥା ସବୁ ଜାଗାରେ କରାହେଇଛି। ଆପଣ ଯେଉଁ point out, it is kind humanity ground. ଯଦି ଆମେ ଗୋଟେ ଜାଗାରେ ହ୍ୟୁମାନିଟି ଦେଖେଇଦେବା, ଆମେ ଦେଖିଲେ ଗୋଟେ ସିରିୟସ୍ ପେସେଣ୍ଟ ଅଛି ଯେ ଚାଲି।
ଚାଲିପାରୁନାହିଁ ସେତେ ବାଟରୁ ସେଠି ମଣିଷର ମାନବିକତା କହିବି। ଇଭେନ୍ ଆପଣମାନେ ବି ଦେଖିଥିବେ, ଅନେକ ପୋଲିସରେ, ଅନେକ ଆପଣ ଟ୍ରାଫିକ୍ ପୋଲିସ କଥା କୁହନ୍ତୁ, ଲୋକମାନଙ୍କ ହାତ ଧରିକି ନେଇ ରୋଡ କ୍ରସ୍ ବି କରିଛନ୍ତି। ଆମେ ଏତେ ବି କହିବାନି, କାରଣ ମୁଁ ଦେଖିଛି ବହୁତ ଗୁଡ଼ିଏ ଟ୍ରାଫିକ୍ ପୋଲିସ ସାର୍ ପୁରା ଅନ୍ଧମାନଙ୍କୁ ନେଇକି ଯାଆନ୍ତି। ମୁଁ ନିଜେ ଦେଖିଛି, ଅନେକ ଟ୍ରାଫିକ୍ ପୋଲିସ ମାନେ ମୋତେ ହେଲ୍ପ କରିଛନ୍ତି।
ମୁଁ ପୋଲିସ ମାନଙ୍କୁ ଏଠି ବ୍ଲେମ୍ କରୁନି। OSSC office ସାମ୍ନାରେ ମୁଁ ନିଜେ ଯାଇଥିଲି, ଆମ ଟିମ୍ ଆଗରୁ ଯାଇକି ସର୍ଭେ କରିଥିଲେ, ମୁଁ ନିଜେ ଯାଇଥିଲି। ସେଠି ଗଲା ପରେ ସଂସ୍କୃତ ଟିଚର ମାନେ, ଟିଚର ଆଶାୟୀ ମାନେ ସେଠି ଆନ୍ଦୋଳନ କରୁଥିଲେ ଆଉ ସେଠି ବ୍ୟାରିକେଡ ଲଗା ହେଇଥିଲା। ସେଠି ପୋଲିସ କର୍ମୀ ମାନେ ମଧ୍ୟ ଅଛନ୍ତି। ପୋଲିସ କର୍ମୀ ମାନେ ହେଲ୍ପ କରିଥିଲେ। ଆମ ଗାଡ଼ି ସେଠି ବନ୍ଦ ଥିଲା, କୌଣସି ଗାଡ଼ି ଯିବା ଆସିବା ନ କରିବା ପାଇଁ ବନ୍ଦ କରାହେଇଥିଲା, କିନ୍ତୁ ପୋଲିସ ମାନେ ଆସିକି ଆମକୁ ହେଲ୍ପ କରିଥିଲେ। ସେ ପୋଲିସ ମାନଙ୍କୁ ତ ମୁଁ ଧନ୍ୟବାଦ ଦେବି। ତ ମୋ କହିବା କଥା, ସେଇଭଳିଆ ଅଳ୍ପ କିଛି ଜଣ ଅଛନ୍ତି, କିନ୍ତୁ ଏଇ ଯୋଉ ଟ୍ରାଫିକ ବ୍ୟବସ୍ଥା ଫାଇନ୍ କାଟିବାକୁ ନେଇକି ଯେହେତୁ କଥା ହଉଛି, ସେଠି ପୋଲିସ ମାନଙ୍କୁ ବ୍ଲେମ୍ ମୁଁ କରିନାହିଁ। କିଛି ଭଲ ପୋଲିସ ଅଛନ୍ତି, ଏକଥା ମୁଁ ବି ମାନୁଛି, କିନ୍ତୁ ଏଇମାନଙ୍କର ନିୟମ ସେମିତି କିଛି ନାହିଁ। ଯୋଉ କଥା ଆପଣ କହିଲେ, ହ୍ୟୁମାନିଟି ଦୃଷ୍ଟିରୁ ସେମାନେ ସେମାନଙ୍କୁ ଛାଡ଼ିଦେବା କଥା, ବଟ୍ ଏଟା ସେମାନେ ଜୁଲୁମ କରୁଛନ୍ତି ବୋଲି ଆପଣ କହୁଛନ୍ତି। ତେବେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ଗାଡ଼ି, ସଫେଇ ବାଲା ଗାଡ଼ି ହଉ, ପୋଲିସ ଗାଡ଼ି ହଉ ବା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯୋଉ ସାର୍ଟିଫିକେଟ ଯୋଉ ସଂସ୍ଥା ମାନଙ୍କୁ ଦେଇଛନ୍ତି, ସେ ସଂସ୍ଥାର ଯୋଉ ଗାଡ଼ି ଯୋଉମାନେ ରଖିଛନ୍ତି, ଯିଏ ସାର୍ଟିଫିକେଟ ଦଉଛନ୍ତି, ତାଙ୍କର ମଧ୍ୟ ପଲ୍ୟୁସନ ନାହିଁ। 2020ରୁ ପଲ୍ୟୁସନ ନାହିଁ, ଲୋକ ପ୍ରୁଭ୍ କରିକି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ପୋଲିସ ମାନଙ୍କର ଯୋଉମାନେ ଫାଇନ୍ କାଟୁଛନ୍ତି, ରସିଦ ଧରିକି ବୁଲୁଛନ୍ତି, ମୋବାଇଲରେ ଫାଇନ୍ କାଟି ଦଉଛନ୍ତି, ସେମାନଙ୍କ ପାଇଁ ପୋଲିସ ଗାଡ଼ି ପାଇଁ ବା ସରକାରୀ ଗାଡ଼ି ପାଇଁ ଫାଇନ୍ ଅଛି ନା ନାହିଁ?
ସମସ୍ତଙ୍କ ପାଇଁ ଫାଇନ୍ ଅଛି। ଯେତେବେଳେ ମୋଟର ଭେହିକଲ ଆକ୍ଟ
ସେ ଫାଇନ୍ କିଏ ଦବ ଯଦି ପୋଲିସର ଗାଡ଼ି?
ତାଙ୍କର ଗାଡ଼ି ସେଇ ଟାଇପ୍ର ଫିଟନେସ୍ ରହିବ, ସେଇ ଟାଇପ୍ର ମେଣ୍ଟେନାନ୍ସ ରଖିବେ, ସେ ଟାଇପ୍ର ଇନ୍ସୁରାନ୍ସ କରିବେ, ସେ ଟାଇପ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ରଖିବେ। Rule is rule. There is no any discrimination between the government vehicle and the private vehicle and the public transportation. ଗାଡ଼ି କରାହେଇଛି as per the Motor Vehicle Act. ସମସ୍ତେ ଏସବୁ ନିୟମ ମାନିବେ। ସମସ୍ତଙ୍କ ଗାଡ଼ିରେ ଗୋଟେ ଲାଇସେନ୍ସ Let ମି, ଯଦି ସେମାନଙ୍କ ଗାଡ଼ିରେ ତାହା ନଥିବ, ତାଙ୍କର ଯୋଉ ଡିପାର୍ଟମେଣ୍ଟ ଥିବ, ସେ ଡିପାର୍ଟମେଣ୍ଟ ସବୁ ଫଲୋଅପ୍ କରିବେ।
କହିବା କଥା, କିଏ ଫାଇନ୍ ଦବ?
ତା ପାଇଁ କୋଉଠି ନା କୋଉଠି ସରକାର ଦାୟୀ ରହିବେ। ଯେତେବେଳେ ସରକାର ନିୟମ ତିଆରି କରିବେ, ପ୍ରଥମେ ସରକାର ସେଟ୍ ଆନ୍ ଏକ୍ଜାମ୍ପଲ୍ କରିବା ଦରକାର ଯେ ଆମେ ସେ ଡିସାଇଡ୍ କରିବୁ କି ଆମ ଗାଡ଼ିରେ ଯଦି ଫିଟନେସ୍ ନଥିବ, ଆମେ ବି ଫାଇନ୍ ଦେବୁ। ସେଇଥିପାଇଁ ତ ଜନ ଆନ୍ଦୋଳନ ହେଉଛି। ଜନ ଆନ୍ଦୋଳନ କ'ଣ ପାଇଁ ଓଡ଼ିଶାରେ ଏତେ ବଡ଼ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି ହେଲା? ଯେତେବେଳେ ତମ ଗାଡ଼ିରେ ଫିଟନେସ୍ ନାହିଁ, ତମେ ସରକାର ମେକାନିଜମ ତିଆରି କରୁନ, ତମର ମ୍ୟାନେଜମେଣ୍ଟ ବିଫଳ ଅଛି, ସେତେବେଳେ ସାଧାରଣ ଜନତାଟାକୁ 10,000, 12,000, 50,000 ଶୋଷଣ କାହିଁ କରୁଛ? ଏ ପ୍ରଶ୍ନ ସେତେବେଳେ ଆସିଲା ଯେତେବେଳେ ସରକାର ବିଫଳତା ସହିତ ସରକାର ମ୍ୟାନେଜମେଣ୍ଟ ଭୁଲ ହେଲା, ସରକାର ମେକାନିଜମ ଠିକ୍ ନଥିଲା। ଯେତେବେଳେ ଏନ୍ଏଚ୍ରେ ଗୋଟେ ରାସ୍ତାରେ ମହିଳା ମରିଯାଉଛି, ଗୋଟେ ରାସ୍ତାରେ ପାଣି ଜମୁଛି, ଆମେ ରାସ୍ତାରେ ଗଲାବେଳେ ଖାଲ ଢିପ ରହୁଛି, ସେତେବେଳେ ସରକାର ଦାୟୀ ମଧ୍ୟ ରହିବା ଦରକାର। ଯେତିକି ଆମେ ଆଇନ କାନୁନକୁ ମାନୁଛୁ, ନିୟମକୁ ମାନୁଛୁ, ସାଧାରଣ ଜନତା ସେତିକି ନିୟମ ସରକାର ମଧ୍ୟ ମାନିବା ଦରକାର ଅଛି। ଏଇଥିପାଇଁ ହିଁ ଓଡ଼ିଶାରେ ଜନ ଆନ୍ଦୋଳନ ଦେଖାଗଲା। ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାନା ନାଁରେ କୋଉଠି ନା କୋଉଠି ଜଣାପଡ଼ିଲା କି ଏଠି ସରକାର ନିଜର ରାଜକୋଷକୁ ବଢ଼ାଉଛନ୍ତି, ନିଜର ରାଜକୋଷକୁ ବଢ଼େଇ ଚାଲିଛନ୍ତି, ସାଧାରଣ ଜନତାକୁ ଶୋଷଣ କରୁଛନ୍ତି।
ସରକାର ଏବେ ଟିକେ ପରିବର୍ତ୍ତନ ଆଣିଛନ୍ତି ଯେ ଲିମିଟ ବଢେଇ ଦେଇଛନ୍ତି, ଏତିକି ଦିନ ପର୍ଯ୍ୟନ୍ତ ଅବଧି ବଢିଲା, ଆପଣ ଏଇ ଡେଟ୍ ଭିତରେ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବେ। କିନ୍ତୁ ତାହା ଡିକ୍ଲେୟାର କରାଯିବା ପରେ ମଧ୍ୟ ଏବେ ବି ଲୋକଙ୍କର ଫାଇନ୍ ଡେଲି କଟୁଛି।
ଏହା କେତେବେଳେ ସମ୍ଭବ ହେଲା? ଯେତେବେଳେ ସରକାର କନଫ୍ୟୁଜନ ଅଛନ୍ତି, ସରକାର ନିଜେ ଡିସାଇଡ୍ କରିପାରୁନାହାନ୍ତି କ'ଣ କରିବେ, କ'ଣ ନ କରିବେ। ସେତେବେଳେ ମନେ ରଖନ୍ତୁ, ଆଜିର ଦିନରେ ଆଜି ମଧ୍ୟ ସାଧାରଣ ଜନତା ଜାଣିପାରୁନାହାନ୍ତି ଆମେ କେଉଁଠି ଫାଇନ୍ ଦେବୁ, କେତେବେଳେ ଫାଇନ୍ କଟିବ, କାହା କେଉଁ ଜାଗାରେ କଟିବ। ବର୍ତ୍ତମାନ ମଧ୍ୟ ଆମେ ଜାଣିପାରୁନୁ। ଆପଣ ଯଦି ସମସ୍ତେ ଜାଣିଥିବେ କି ସରକାର ଯେଉଁ ଫାଇନ୍ଟା କରିଛନ୍ତି, ସେ ଫାଇନ୍ଟା କେତେ ଲିଗାଲ ଅଛି, କେତେ ଇଲିଗାଲ ଅଛି, ତା ଉପରେ ଯଦି ଆମେ ଡିସ୍କସନ୍ କରିବା, ମୁଁ ଏଣ୍ଡରେ ପହଞ୍ଚିଲି। ଯେତେବେଳେ ସରକାର ମେକାନିଜମ୍ ତିଆରି କରିନାହାନ୍ତି, ସରକାର ଗାଡ଼ି ନିଜେ ଯେତିକି ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ଆପଣ ଆମ ବସ୍ ଯେତିକି ଦୁର୍ଘଟଣା ଘଟେଇଲାଣି, ଆପଣ ସରକାରକୁ ପ୍ରଶ୍ନ ପଚାରିବା ଦରକାର ଅଛି। ଆସ୍ ଟୁ the authority, ସତ୍ତାକୁ ପ୍ରଶ୍ନ ପଚାରିବା ଦରକାର ଅଛି। ଆମ ବସ୍ କେତେ ଲୋକଙ୍କୁ ମାରି ସାରିଲାଣି? ଯେଉଁ ଅଟୋବାଲା ମରିଲା, ଆମ ବସ୍ର ଦାୟୀ ଥିଲା। ସରକାର ଏଠି କେତେବେଳେ ଉତ୍ତରଦାୟୀ ହେଲା? ଯେତେବେଳେ ସରକାର ଭୁଲ କରୁଛନ୍ତି। ଆମେ କେମିତି କହିବା ସାଧାରଣ ଜନତା ଠିକ୍ ହଉ? ଯେଉଁ ସରକାରକୁ ଆମେ ତିଆରି କରିଛୁ, ଆମେ ବାଛିଛୁ, ଆମ ପାଇଁ ସରକାର ତିଆରି ହେଇଛି, ସେ ସରକାର ନିଜର ଉତ୍ତରଦାୟିତ୍ୱ ରଖିବା ଦରକାର।
ଯେତେବେଳେ ଆପଣ ମୋ ବସ୍ କଥା ଉଠେଇଲେଣି, ଆଉ ଗୋଟିଏ ପ୍ରଶ୍ନ। ଆଗରୁ ଆକ୍ଚୁଆଲି ମୋ ବସ୍ ଥିଲା, ବର୍ତ୍ତମାନ ପାଇଁ ଆମ ବସ୍ ହେଇଛି ସରକାର ବଦଳିବା ପରେ। ସେ ମୋ ବସ୍, ପୂର୍ବତନ ମୋ ବସ୍, ଯେମିତି ପୂର୍ବ ସରକାର ବର୍ତ୍ତମାନର ସରକାର କଥା ଚାଲିଛି, ପୂର୍ବତନ ମୋ ବସ୍ ବା ବର୍ତ୍ତମାନର ଆମ ବସ୍, ଏଇ ଯୋଉ ଆମ ବସ୍ର କେସ୍ ଗୁଡ଼ିକ ଏବେ ବଢି ବଢି ଚାଲିଛି, ଲୋକଙ୍କୁ ମାରି ଦଉଛି, ସିଧାସଳଖ ଚଢେଇ ଦଉଛି। ଏସବୁ କ୍ଷେତ୍ରରେ ଅଭିଯୋଗ ଆସୁଛି, ଅଭିଜ୍ଞ ନଥିବା ଡ୍ରାଇଭର ମାନଙ୍କୁ, ଯୋଉମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନଙ୍କର ଅଭିଜ୍ଞତା ବିଶେଷ ନାହିଁ, ସେମାନଙ୍କୁ ଡ୍ରାଇଭିଂ କରିବା ପାଇଁ ସୁଯୋଗ ଦିଆହେଉଛି, ତଦାରଖ କରାଯାଉନି, ସେମାନଙ୍କୁ ଅଧିକା ସମୟ କାମ କରିବାକୁ କୁହାଯାଉଛି, ସେମାନେ ଡ୍ରିଙ୍କସ୍ କରିକି ଡ୍ରାଇଭ୍ କରୁଛନ୍ତି। ଯେହେତୁ ସେମାନେ ସରକାରୀ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ କୌଣସି ନିୟମ କାନୁନ ନାହିଁ ବୋଲି ସେମାନେ ସେଇଆ ଭାବିକି ସିଟ୍ ବେଲ୍ଟ ଲଗାଉନାହାନ୍ତି, ବ୍ରେକ୍ରେ ତାଙ୍କର କଣ୍ଟ୍ରୋଲ ନାହିଁ, ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ିରେ ଓଭରଲୋଡିଂ ହେଉଛି। ଏ ସବୁ ବାବଦକୁ ସରକାରଙ୍କୁ କିଏ ଦଣ୍ଡ ଦେଇପାରିବ?
ଯେତେବେଳେ ସରକାରଙ୍କ ପ୍ରତି ଭୟ ନଥିବ ନା, ଆପଣ ଯାହା ସବୁ କହିଲେ, ମଦୁଆ ଡ୍ରାଇଭର କଥା କୁହନ୍ତୁ, ଏକ୍ସପିରିଏନ୍ସ ନଥିବା ଡ୍ରାଇଭର କୁହନ୍ତୁ, ଅନଭିଜ୍ଞ ଡ୍ରାଇଭର କୁହନ୍ତୁ, ଯାହା ବି କଲେ, ସେତେବେଳେ ଯେତେବେଳେ ସରକାର ନିଜର ପରିସୀମା ଡିସାଇଡ୍ କରିବେ, ସରକାର କହିବେ ମୁଁ ଦାୟିତ୍ୱ ନେବି, ସେତେବେଳେ ଯେଉଁ ଦାୟିତ୍ୱଟା ଆପଣ କହିଲେ ନା, ସେ ସରକାରକୁ ଭୟ ନାହିଁ। ଏମାନେ ଜାଣିଛନ୍ତି ଆମେ ରାସ୍ତାରେ ଯଦି ମାରିଦେଇକି ଯିବୁ ଲୋକଙ୍କୁ, ଆମକୁ କୌଣସି ପ୍ରକାର ଆକ୍ସନ୍ ହେବନି। There is no action. ଯେତେବେଳେ ଆପଣ କୌଣସି ପ୍ରକାର ଭୁଲକୁ ଯଦି ଦଣ୍ଡ କରିପାରିବେ ନାହିଁ, ଦଣ୍ଡ ଦେଇପାରିବେ ନାହିଁ, ମନେ ରଖନ୍ତୁ ଆମ ବସ୍ ଅନେକ ଭୁଲ କରୁଛି। ଆପଣ କହିଲେ, ମୁଁ ଗୋଟେ ଲୋକ ସାଙ୍ଗେ କଥା, ଜଣେ ଅଟୋ ଚଲାଉଛି, ତାକୁ ନେଇକି ଆମ ବସ୍ରେ, ସେ ଦିନରେ ଅଟୋ ଚଲାଉଛି, ରାତିରେ ଆମ ବସ୍ ଚଲାଉଛି। ଆପଣ ଦେଖନ୍ତୁ, ଅଟୋ ଚଲେଇବା ଗୋଟେ ଡ୍ରାଇଭର ଆଜ୍ଞା, ମୋ ବସ୍ ଚଲାଉଛି, ଆମ ବସ୍, ସେଠି ଭୁଲ ରହିଯାଉଛି କୋଉଠି ନା କୋଉଠି। ଏକ୍ସପିରିଏନ୍ସ କଥା କହିଲେ ଆପଣ କହିଲେ, ଏ ସବୁ ଜିନିଷ ଆଜ୍ଞା କିଏ ଦେଖିବ? ସରକାର। ଯେତେବେଳେ ସରକାରଙ୍କ ପ୍ରତି ଏମାନଙ୍କର ଭୟ ଆଉ ନାହିଁ, ସରକାର ନିଜେ ଦେଖୁଛନ୍ତି ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ୍ ହେଇଗଲାଣି, ଯେତେବେଳେ ସାମାଜିକ ପରିସ୍ଥିତି ଏତେ ଢିଲା ହେଇଗଲାଣି, ଯେତେବେଳେ ଆମର ଗଭର୍ଣ୍ଣାନ୍ସ ମଡେଲ ଆପଣ କୁହନ୍ତୁ, ବ୍ୟବସ୍ଥା, ଶାସନ ବ୍ୟବସ୍ଥା ସବୁ ଯାକ ଯେତେବେଳେ କିଛି ନାହିଁ, ଏଠି ରାତି ପାଇଲା ବେଳକୁ ବେଦ ବିଳି ବିଳିଲା ବେଳେ ରାଜା ବିଳି ବିଳିଲା ନିୟମ କରାହେଉଛି, ସେତେବେଳେ ମନେ ରଖନ୍ତୁ ଏଇ ପ୍ରକାର ବିଶୃଙ୍ଖଳା ତିଆରି ହେବ। ଏମିତି ଅନେକ ଆମ ବସ୍ ଭଳିଆ ଦୁର୍ଘଟଣା ଘଟିବ ଆଉ ସାଧାରଣ ଜନତା କୋଉଠି ନା କୋଉଠି ହଇରାଣ ହେବେ।
ଇଏ ଜନ ଆନ୍ଦୋଳନ ବଢିବ, ୟାକୁ ରୋକିବ କିଏ? ବିରୋଧୀ ଦଳ ରୋକିବ ନା ଜନତା ରୋକିବେ ନା ଜନ ଆନ୍ଦୋଳନ ବଢିଲେ ସରକାର ମାନେ ତେଜିବେ? କେମିତି କ'ଣ ଇଏ ଯୋଉ ସରକାରଙ୍କର ମିଷ୍ଟେକକୁ ସୁଧାରିବ କିଏ? କେମିତି ସରକାର ସଚେତ ହେବେ?
ଯେତେବେଳେ ସାଧାରଣ ଜନତାଙ୍କ ପାଇଁ ସରକାର ତିଆରି ହେଇଛି, ମନେ ରଖନ୍ତୁ ସରକାର ସବୁବେଳେ ଆମମାନଙ୍କ ପାଇଁ ତିଆରି ହେଇଛି ଆଉ ଆମେ ହିଁ ସରକାରକୁ ଚଲାଉଛୁ ଆଜ୍ଞା। ଆପଣ ରାସ୍ତାରେ ଟଙ୍କାଟି ଟଙ୍କାଟି ନିଜର ଯେଉଁ ଆମେ ଦଉଛୁ, ଟ୍ୟାକ୍ସ ଦଉଛୁ, ଭାଟ ଦଉଛୁ, ଜିଏସଟି ଦଉଛୁ, ସବୁ ଯଦି ଆପଣ ମିଶାଇ ଦେବେ, ଆମେ ଟଙ୍କା ଦେଇକି ସରକାରକୁ ଚଲାଉଛୁ। ଆମ ପାଇଁ ସରକାର, ଆମ ନାଁରେ ସରକାର। ଆମେ ହେଲୁ ସବୁଠୁ ଶକ୍ତିଶାଳୀ ଗଣତନ୍ତ୍ରରେ ସାଧାରଣ ଜନତା। ଯେଉଁଦିନ ଏଇ ସଂଘର୍ଷ ତାଙ୍କ ଭିତରେ ପଶିଯିବ ନା କି ଆମେ ସରକାରକୁ ତିଆରି କରୁଛୁ, ଆମେ ସରକାରକୁ ଭାଙ୍ଗିଦେବୁ, ସେଇଦିନ ମନେ ରଖନ୍ତୁ ଆପଣ ପରିବର୍ତ୍ତନର ସ୍ୱର ଦେଖିବେ। ଆଉ ଯେତେ ସରକାର ନିଦ ଶୋଇ ପଡ଼ୁଛନ୍ତି, ସେ ସରକାର ସବୁ ଉଠିକି 5 ବର୍ଷ ପାଇଁ କାମ କରିବେ, ନହେଲେ 5 ବର୍ଷ ପରେ ଆମେ ସରକାରକୁ ବଦଳେଇ ଦେବୁ। ଏଇ ଯେଉଁ ଦୃଢ଼ ମାନସିକତା ସହିତ ଆମେ ନିଜେ, ମୁଁ କହେ ନା ସବୁବେଳେ, ଆମେ ଗଣତନ୍ତ୍ର ଆମେ ହେଲୁ ସବୁଠୁ ଶକ୍ତିଶାଳୀ। ତେଣୁକରି ସେ ଶକ୍ତିଶାଳୀକୁ ଆମେ ଅନୁଭବ କରିବା ଦରକାର, ସେ ଶକ୍ତିକି ଆମେ ଅନୁଭବ କରିବା ଅଛି। ଭୋଟର is the, ଯେଉଁ କହନ୍ତି ଗଣତନ୍ତ୍ର ସବୁଠୁ ବଡ଼ ଶକ୍ତି ହେଲା voters. We are the people select the government. ଆମେ ସରକାରକୁ ବାଛିଛୁ, ଆମେ ସରକାରକୁ ପକେଇ ବି ଦେବୁ।
ବହୁତ ବହୁତ ଧନ୍ୟବାଦ। ଅତି ସ୍ପଷ୍ଟତାର ସହିତ ପୁଣି ତାଙ୍କର ଉତ୍ତର ରଖିଲେ ମୋନାଲିସା ଗନ୍ତାୟତ ମ୍ୟାଡାମ। ଯାହା କହିଲେ ଏକଦମ ସତ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଜିକାଲି 90%ରୁ ଅଧିକା ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆପଣଙ୍କ ପାଖରେ ସୋସିଆଲ ମିଡିଆ ବି ଅଛି। ଯୋଉଠି ବି ସରକାରର ଦୋଷ ଦୁର୍ବଳତା ଦେଖୁଛନ୍ତି, ଆପଣ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। ଯଦି ଡର ଅଛି, ଭୟ ଅଛି, ସ୍କ୍ରଲିଂରେ ଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ, ସେ ଭିଡ଼ିଓ ଆମ ପାଖକୁ ପଠାନ୍ତୁ। ଆମେ ଖବର ମାଧ୍ୟମରେ ତାକୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଆଉ ସରକାରଙ୍କର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିବୁ। ଏବେ ଶୀତ ଦିନ, ସରକାର ଟିକେ ସରକାରୀ କମ୍ବଳ ଘୋଡ଼ି ଶୋଇପଡୁଛନ୍ତି ବୋଧହୁଏ, ସେଥିପାଇଁ ଜନ ଆନ୍ଦୋଳନ ବଢ଼ି ଚାଲିଛି। ଏ ଚର୍ଚ୍ଚା ଖୁବ୍ ଜୋରସୋରରେ ବ୍ୟାପି ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଯେ ସରକାର ଏ ଜନ ଆନ୍ଦୋଳନକୁ ବଢ଼ିବାକୁ ଦଉଛନ୍ତି ନା ଆଗାମୀ ଦିନରେ ସରକାର ସଚେତ ହେଇ ଓଡ଼ିଶାର ଉନ୍ନତି କଥା, ବିକାଶର କଥା ଚିନ୍ତା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଚର୍ଚ୍ଚା, ଇଏ ଇନଫର୍ମେସନ ଆପଣମାନଙ୍କୁ କେମିତି ଲାଗିଲା ଆଉ ଇଏ ଆପଣଙ୍କ ପାଇଁ କେତେ ଦରକାରୀ ବୋଲି ଆପଣ ଭାବୁଛନ୍ତି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।